ତ ବାବୁ ପାୟକ, ଭଗବାନ ଭକ୍ତି କଲେ ମୁକ୍ତି ମିଲସି। ସେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛେ। ତ ହେନ୍ତା ଭାବେ ଗୁଟେ ଗୀତ ଆମର କେଶବ ବାବୁ କହୁଛେ, ଶୁନବା ଆଉ ପଲାବା ନା ବାବୁ।
ଆମେ ବି ଯୁଡ଼େ ଗୀତ ଗାମା ବନ୍ଦ କର୍ମା ଆମେ ବି ପଳାମା।
ତୁଇ ତ ବଜେଇ ବସଲୁ ବୋଲି ହେଥିର୍ ଲାଗି ଏତେ ବେଲ ହେଲା ତୋର ଲାଗି।
ମହରା ଖା ବୋଲସି ପେଙ୍କି ମହରା ଗା ବୋଲସି ମୁଇଁ ଡିଜେ ନାଇଁ ପାରେ।
ଥଣ୍ଡା ପିଇବୁ, ଲଭଲି ପିଇବୁ, ଯଦି ପିଉଥିବୁ କେଶବ ଖରା ଦିନେ ଗୁଟେ ଗୁଟେ ମିରିଣ୍ଡା।
ମିରିଣ୍ଡା।
ଆର୍ ଯଦି ସମ୍ବଲପୁରୀ ଗୀତ ନାଇଁ ଗାଇଲୁ ନାଇଁ କେଁ, ଅଲଗା ଲୋକ ନୁହେଁ ବୋଲତା, ଆମ କେଶବ ବାଗି ଲୋକର ମନ ନାଇଁ ହୁଏ ଥଣ୍ଡା।
ହଁ।
ଯୁଗ କେତେ ହେଲା?
କେତେ?
2014, କିଛି ଦିନ ବାକି।
ହଁ।
14 ବୋଲେ ହଁ ବୋଲି 24 ହୋ ବାହାର ଦେଇଛି।
ତୁମେ ହୁକରଉଛେ ମୁଇଁ ତୁମେ କହି ଚାଲ ହୁକରାବା ମତେ କାଁ ଦେବି।
ଶୁଣୁଥା ତ କେଶବ, କଲିକାଳରେ କେବଳ ସେହି ମାଙ୍କର ନାମ ହିଁ ସାରା, ଅଲଗା କିଛି ନୁହେଁ।
ହଁ।
ନାମ ଯଦି ଗାଉଛୁ ହେ ଧନ କାଏଁ ବାଲୁଛୁ?
ଆଚ୍ଛା। ହଁ।
ନାମ ଯଦି ଗାଉଛୁ ଧନ କାଏଁ ବାଲୁଛୁ? ଭାଲି ଭାଲି ସତରେ ତୁଇ କେତେ ତେଉଛୁ ଗୌରା,
ଓହୋ ସେକେଣ୍ଡ
ଗୌରା ରେ, ଗାଇ ଦେଲେ ମୁକ୍ତି ପାଏବୁ।
ଗା ଟିକେ ପାରୁଛି ବୋଲେ। ହଁ।
ଗୌରା ଗୌରା, ଗାଇଦେଲେ ମୁକ୍ତି ପାଏବୁ। ଗୌରା ରେ, ଗାଇଦେଲେ ମୁକ୍ତି ପାଏବୁ। ଗୌରା ରେ, ଗାଇଦେଲେ ମୁକ୍ତି ପାଏବୁ। हे बाबू, चाहे मेरी जिंदगी में खुशी आए ना आए, अपना दिल कभी छोटा मत करना।
करना।
तुम जहाँ भी हो, जैसे भी हो, हमेशा खुशी से रहना। मनुष्य जीवन पानी फुटका ଟିକେ ଟିକେ ଦି ଯାସି ଫୁଟି ଦି ଥିବା ତ ହସି ତ କେଶବ ଭାଇ ଟିକେ ଟିକେ ହେଲା ମୁଲକି ହସି। ନାମ ଯଦି ଗାଉଛୁ ସେ ଭକ୍ତ ଭଗବାନ କଥା ଚାଲିଛେ। ଗୌରା ଗାଇଦେଲେ ମୁକ୍ତି ପାଏ। ଅଢ଼େଇ ଦିନିଆ ଖେଳ, ଆଜ ଅଛେ ମନୁଷ୍ୟ ଜୀବନ, କାଲକେ ନାଇଁ ଥାଏ। ମିଛ ମାୟା ଦୁଇ ଦିନିଆ, କେତେ ଛୁଚେ ଘାଟି ହେବୁ। ଭଜି ଦେଲେ। ସବୁ ଗୀତ ସମକିରି ସେଟିଂ ନାଇଁ ଥାଏ, କିନ୍ତୁ ଥିବାର କଥା।
ନା ଥାଏ। ଯେ ବାହା ଘଣ୍ଟା ଥିବ ବୋଲେ ବିନା ସେଟିଂ ଦେବେ ଉଠି ନେଇଯିବ। ହଁ, ସମ୍ବଲପୁରୀ ଗୀତ।
ହଁ।
ତ ବଡ଼ ନୁ। ଶୁଣ ତ, କେଶବ ବାବୁ, ଇନ ସବେ ମୁଇଁ ବୋଲଛନ୍, ପୂଜାରୀ ବୋଲୁଛେ ମୁଇଁ, କୀର୍ତ୍ତନ ପାର୍ଟି ବାଲେ ବୋଲୁଛନ୍ ମୁଇଁ, ତୁଇ ବୋଲୁଛୁ ମୁଇଁ।
ହଁ। ହଁ।
ବେଲେ ଆମେ ଇନ ଭକୁଆ ବାଗିର ବଇଛୁ, ସେମାନେ କୁଟିଲେ କୁଟୁଛୁ।
ତୋର ପହର ହେଲା, ତୁଇ ଢୋଲଟା ଧରି କୁଟୁଛୁ, ଆମେ ଚେତିକିରି ଶୋଇଛୁ।
ହଁ, ସିଆଡ଼େ ଲାଇନଟା ବନ୍ଦ କର ବୋଲେ ହେଲେ ବନ୍ଦ କରୁଛନ୍।
ହଁ, ତତେ ସାଙ୍ଗରେ ଆଲା ଦୁଃଖ ପାଉଛୁ ଆଜି ସତ କଥା।
ହେ ପ୍ରିୟ ସଙ୍ଗାତରେ, ସଙ୍ଗାତରେ, ସଙ୍ଗାତ, ଯାହା ମୁଁ ଦେଖିଲି ଆଜ।
ସଙ୍ଗାତରେ ସଙ୍ଗାତରେ ସଙ୍ଗାତ,
ଯାହା ମୁଁ ଦେଖିଲି। କେନ୍ତା ହଉଛେ?
ତାରା ଜମାକ ଥିବା।
ଅଲଗା ଗାଁ ହେଲା, ଖୋଲ ବଜରା ବାନ୍ଧିକିରି ଭକ୍ତ ଆମର ଖରା ବୋଲି ଟିକେ ରହିଯାଇଛୁ, ବୁଝିଲୁ କି ନି? ଗୋଟେ ପଞ୍ଚାୟତର ଲୋକ ତ ସକାଳ ପାଇଲେ ଦେଖା ଦୁଖି ମୁଁ କହିଲା ଲୋକଙ୍କୁ ଲାଜ ନ ଲାଗଇ ରେ।
ନାଚି ନାଚି ନାଚି। ହଁ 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 ହଁ
ଶୁନ ତ, 12 ବଜେ କୀର୍ତ୍ତନ ହେବା କୁହାହେଇଛେ ଲୋକମାନଙ୍କୁ, ଲୋକମାନେ ଦେଖିଯାଇଛନ୍ ଆମକୁ, କର କର ବୋଇଲେ କର୍ତ୍ତା ଆଜ୍ଞା ହେବା ହୋ।
ହଁ
ଆନିକିରି କେଶବା କୁଟୁଛେ ସିଆଡ଼େ, ଇନ ବଇଛୁ ଭକୁଆ ବାଗିର ବଇତ ନିଜର ପଞ୍ଚାୟତ ଭିତରୁ ପଲେଇ ପାରବ।
ହଁ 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 ହଁ।
କାଁ ବୋଲବା ସଞ୍ଜ ଏ ବିଲେ, ଇଟା କାହାକେ ଲାଜ ଲାଗୁଛେ?
କୀର୍ତ୍ତନଟା କେଶବ ଦାଦା ବୋଲୁଛୁ। କାହାକେ?
ଶୁଣିବା ଲୋକଙ୍କୁ ଲାଜ ରେ ସଙ୍ଗାତ। ଶୁନ ତ ବାବୁ କଲିଆ, ଆମର ବକ୍ସମା ଦାଦା କହୁଥିଲା ଯେ ମତେ ପରେ ସେ ଗୋଟେ ଆଜ୍ଞା ଛୋଟିଆ କ୍ୱେଶ୍ଚେନ୍ ଆରେ ଭାବଲା ଯିଏ ଯେନ୍ ଥିବା ବାବୁ ବଡ କ୍ୱେଶ୍ଚେନ୍ ବୋଲ ତ। ସେହି ଯେନ୍ ମା ଦୁର୍ଗା ବସିଥିଲେ, ସେ ସିଂହର ନାଁ କାଣା?
ହଁ
ଗର୍ଜିତ ସିଂହ, ଉର୍ବଶୀ ସିଂହ, ଭୋକ୍ତା ଭତ ଉର୍ବଶୀ ସିଂହ।
ହଁ ହଁ ହଁ
ସିଂହ ଅଛେ 12 ପ୍ରକାର ଭାଇ। ମାଙ୍କର ହେନ୍ତା 12 ନାଁ ଅଛେ, 12ଟା ରୂପ ଅଛେ, ହେନ୍ତା 12ଟା ସିଂହ ଅଛନ୍।
ହଁ
କହିଲେ ତୁମେ କେନ୍ ସିଂହ କାଣା ଯେ ପଚରା ବୋଲିଥିଲି।
ହଁ ହଁ।
ହଁ, ଏ ବାବୁ, ହଁ, ଆରେ ଜାଣିଲେ ନା ସବର ସିଂ ଆକ୍ଚୁଆଲି ସତ କଥା ହେ ନା ବୁଝଛ? ଆସବା ସିଂହର ନାଁ ମାନେ ଅଛେ, 12 ପ୍ରକାର ସିଂହ ଅଛନ୍। ମାଙ୍କର ରୂପ ଯେତେଟା, ସିଂହ ବି ଏତେଟା, ସମକ୍ରିର ନାଁ ଅଲଗା ଅଲଗା ହେବା ଦାଦା।
ହଁ।
କାଁ ଥିଲ ଲାଗି ମନ୍ଦିର ପ୍ରତିଷ୍ଠା କଲା ମାତ୍ର ଚଣ୍ଡୀପାଠ ହେସି ବେଲା ମାତାଙ୍କୁ ପୂଜିଲେ ପିତାଙ୍କୁ ପାଇ ଯୁଗେ ଯୁଗେ ପୁତ୍ର ଅମର ରହେ।
ପୁତ୍ର ବୈକୁଣ୍ଠ ଅମର ହେଲେ।
पारेगा तो पारेगा, नहीं पारेगा तो गसलाई करेगा।
क्या करेगा?
ନା ହୋ ବାବା, କାଁ ବୁଝ ବଡ ଭାଇ ବିନ୍ଧନ ବାସିର ଟଙ୍ଗିଆ ହାଲ କା କରବ କର ଯାହା ଯେନ୍ତା ସମିଆ ତ ଆସବା। ଏ ବିଲେ ମୋର ଦାଦାର ହେତେ ବେଲା ମନକେ ନା ଆଉଥିଲା ଯେ 2 ନମ୍ବର ପିରିୟଡ ଟି ଯମୁନା ଯିବାକୁ ହେଇଛି ମନା ଗାସନ କେନ୍ତା ଗାସନ ଦାଦା ଶିଖାବ ତ ଟିକେ।
କେନ୍ତା ମନକେ ଲାଗବା? ହଁ। କୀର୍ତ୍ତନଟା ହେନ୍ତା ନା ହୁଏ ଆଜ୍ଞା, ସହଜ ଜିନିଷ ହୁଏ ସେ।
ହଁ
କୀର୍ତ୍ତନଟା ବାଦ କୀର୍ତ୍ତନ ନା।
ହଁ
ଯଦି ଆମେ କହିଲା ମିର୍ଚା କାଁ ଯେ ରାଗ କଲା ବେଲେ ତାର ଉତ୍ତର ଫିରାବାର କଥା, ତୁମେ କହ ଭେଣି କାଁ ଯେ ଘେଙ୍ଗଲା ବେଲେ କୀର୍ତ୍ତନଟା ହେତେ ବାଗେ ଲାଗବା।
ହଁ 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 ହେଲା ଦାଦା ଟିକେ ବସ କଲେ ଗୋଟେ ଝୁମେର ଗୀତ ଦଉଛୁ ଆଜ୍ଞା ମାନେ।
ହଁ। 10 ମିନିଟ ବାନ୍ଧି କହ ସେ ଅଯଥା ବେଜର ବେଜର ନା ହୋ।
ଓ ତା ନା ତା ନା ତା ନା ତା ନା ନା ତା ନା ନା ତା ନା ନା ନା।
ଲଟପଟ ପଙ୍ଗି ହାତ ତୋର ନା ପଡିଲେ ଭାଇ ତୋର ଦୁରିଆର ବାଘ ମାନେ ତୁଇ ଫେଲ ହେ।
ଶୁଣ ତ, କାଲ କେଶବ ଦାଦା ବି ଯାଇଥିଲା କରମ ସାନି ନାଚି, ଆମର କେଶବ ଭାଇ ବି ଯାଇଥିଲା ଯେ କେନ୍ତା ଖୁଣ୍ଟି ମାନେ କେନ୍ତା ତାଲ ମାନେ ଆସବା ଦେଖବୁ, କେନ୍ କେନ୍ଟା ତୁମେ ମାନେ ଛାଡ଼ଲେ କରମ ସାଙ୍ଗେ ନାଚି ଗଲେ ଯେଟା ବି ଶିଖବୁ।
ହଁ, ମାନ କେନ୍ତା ଲାଗବା ଖାଲି ଦେଖବୁ ଦାଦା। ପକଡ଼ିବୁ।
ହଁ, ଆହେ କାଣା କହିମି ବକ୍ସମା ତ।
ହଁ। କେଶବ ଦାଦା ବାଦ ପାର କେ ହବ
ହଁ, ତା ନା ତା ନା ନା ତା ନା ନା ତା ନା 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 ନା।
ଜାନି ଜାନି ଜିନା ଜିନା ତା କଥା ତୋର ଲେଖାଟା ଦମ ନା ଧରନ ବାବା।
ହଉଛି କେଶବ? ହଁ, ଯେନ୍ଟା କହୁଥିଲ ଭାଇ, ସେହି ରାମଚନ୍ଦ୍ର ଯେତେବେଳେ,
ଏ ତୁଇ କାନବୁ ମୁଇଁ କେତେ ଯା ଲୋକ ପୁଛିକି ରହିଛ ମୁଇଁ ଜାଣୁଛୁ କାଲେ ଥରେ ତ ଭେଟ ପଡୁଛି।
ହଁ, ଯେତେବେଳେ ରାମଚନ୍ଦ୍ର ଭଗବାନ 14 ବର୍ଷ ବନବାସ ଚାଲି ଯାଇଛନ୍, ଦଶରଥ ହେ ପୁତ୍ର ହେ ପୁତ୍ର ବୋଲି ପରିଣତ ହରାଇଥିଲେ।
ହରେଇଥିଲେ।
ଏଇ ସମୟାର କଥା ହେ। ନ ଯା ବାପ ନ ଯା ବାପ।
ମାନ କା ବୋଲେ ଦାଦା ଦେଖୁଥା ଦେଖୁଥା ରେ ଦେଖୁଥା।
ଯେ କେଶବ, ସବୁ କଥା ନୁହେଁ, ସେ ମୋର ବଡ ଭାଇ କେ କହୁଛେ, ଯାହାର ନୁ ଆମେ ଶିକ୍ଷା କରା ତ ଆମର ତ ସିନିୟର ଗାହା କେବେ ସାପ ମରେ ନାଇଁ କି ବାଡି ଛିଡେ ନାଇଁ।
ହଁ।
ନବୀନ ପଣ୍ଡା ତମକୁ ଖୋଜୁଛେ ଭାଇ ମାନେ ଚିଡ଼ିଆଖାନା ତି ବଡବା। ବାଦ୍ୟ ଗୁଣା ବୋଲା ଯାଏ ବାଦ୍ୟ ଯେ ହୁଡ଼ଇ ଗାହା କାଇଲା ବେଲେ ପାଖେ ପାଖ ବଜାଉଛେ ପାଖେ। ବାଦ୍ୟ ଗୁଣା ବୋଲା ଯାଏ ବାଦ୍ୟ ଯେ ହୁଡ଼ଇ, ଗୀତ ସ୍ୱର ନ ଜାଣିଲେ ବହି ଚୋର ଧର, ଗୀତ ବାଦ୍ୟ ତାଳଯୁକ୍ତ ଏକ ସୂତ୍ରେ ଧର। ହେ ଦାଦା ମାନେ ହେଟା ପହଲେ ଘୁଷ ଘୁଷ ପହଲେ କେତେ।
ପରେ ପରେ ରିହର୍ସାଲ କର, ତାପରେ ଫଟାକେ ବାହାର ବାବା।
ହଁ, ମତେ କହୁଥିଲ ଫେର ଯେ 2 ନମ୍ବର ପିରିୟଡ ଥି ଯମୁନା ଯିବାକୁ ମନା।
ଯେ କଥା ବାର୍ତ୍ତା ନାଇଁ ହଁ ଯାଇ ତ ଗୀତ ଯାଉ କେତେ ଲାଗଲା ନା।
ହଁ, ସେ ଯୋ ନ ଯା ବାପ ନ ଯା ବାପ ହେ ବନବାସ କରିଲେ, ଆରେ ମୋର କୋଦଣ୍ଡ।
ବାଇତଡ଼ ମା ଧୀରେ ଧୀରେ କି ତିନ୍ଦା ଧୀରେ କି ତିନ୍ଦା ତା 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 ଧୀରେ ଧୀରେ କି ତିନ୍ଦା ତ ଟୁଡ଼େ ହବା ବୋ ପଙ୍ଖି।
ହଁ ହଁ, ହେଲା ହେଲା ହେଲା। ଆରେ ମୋର କୋଦଣ୍ଡ, ଆରେ ମୋର କୋଦଣ୍ଡ। କେନ୍ତା ହେଇଛେ?
ବାବଲି ଯେନ ଟୁଡ଼େ କେବେ ହାତେ କରିକିରି ଦେଖ ଆସିବ।
ହଁ
ଏନ୍ତା 10 20 ହେବା ବେଲେ ଆମକୁ ବି ପିଟଲା ଲଗେ ଲାଗବା। ଆଉ ସୋ ପଳିଆ ଆସିଲା ପିଟି ମିଟା ଆଇଛି ଗୁଞ୍ଜରି।
ହଁ ହଁ ହଁ। ମନ୍ଥର କଲା ମନ୍ଥର ହେଲୁ ବନବାସୀ ରେ ବାପ, ହେଲୁ ବନବାସୀ। ମନ୍ଥର କଲା ମନ୍ଥର ହେଲୁ ବନବାସୀ ରେ ବାପ, ହେଲୁ ବନବାସୀ।
ବାଇତଡ଼ କ୍ୟା ବୋଲବା?
ଆଉଲା।
ଦିଦି ଦା ଦିଦି ଦା ଦିଦି ଦା ଦିଦି ଦା ଦିଦା ଦିଦି ଦା ଦିଦି ଦା ଦା ଥାକିଟା ତିନ ନାગે ତିନ ନାગે ତା ତ୍ରିଟା ତାକିଟା ତିନ ନାଗେ ତିନ ନାଗେ ଥା ଆସୁ।
ହଁ, ମନ୍ଥର କଲା ମନ୍ଥର ହେଲୁ ବନବାସୀ ରେ ବାପ, ହେଲୁ ବନବାସୀ। କାହାର ଲାଗି କହ ତ ବାବୁ କାଲିଆ? କାହାର ଲାଗି? ଓ କେଇରାଲି ଲାଗି। କେଇରାଲି ଲାଗି ମୁଇଁ ଧରି ରେ। ଆରେ ମୋର କୋଦଣ୍ଡ, ଆରେ ମୋର କୋଦଣ୍ଡ। ଯେନ୍ତା କି କରମ ସାନି ଦଶରା ମାସେ ଆସି ହେନ୍ତା ଟିକେ ଖୁତି।
ହଁ, ଖୁତି ଟିକେ ଆନମା। ଖୁତି ପାଇଲା ମାରଟେ ବିଲ ଦମା।
ହଁ, ଆରେ ମୋର କୋଦଣ୍ଡ।
ଆସୁ।
ଚଉଠ ହବ, ମୁଇଁ ଜନ୍ତୁ ଦେଖିଲେ ଛଲ୍ଲା ଲଗାସି ପରେ। କୀର୍ତ୍ତନ କର ପ୍ରେମ ସେ। ଗୀତ ବାରି ହଉଥିବା କଥା, ଭୂଷା ଟେକା ଅନ୍ତରା ବାରି ବାରି ହେଇକି ଯାଉଥିବା। ହେନ୍ତା ଦିନେ କାଣା ହେଇଛେ?
କାଣା ହେଇଛି ଆଜ୍ଞା?
ଜଗା କାଲିଆ ବର ନୀଲା ଚଲିଆ ତୋର ଭାବେ ବାନ୍ଧି ହେଲି ରେ।
ଜଗା କାଳିଆ ମନିଲା ଚଲିଆ ତୋର ଭାବେ ବାନ୍ଧି
ହେଲି ରେ। ଚଲିଆ ରେ ଘନ କାଲିଆ ହେ ଭାବେ ଛନ୍ଦି ହେଲି ରେ। ଏ ମୋର ବନମାଲି ରେ, ଏ ମୋର ବନମାଲି,
ଏ ମୋର ବନମାଲି ରେ, ଏ ମୋର ବନମାଲି।
ଏ ରଥ ଯାଉ ଗଡ଼ି ରେ, ହେ ରଥ ଯାଉ ଗଡ଼ି।
ଏ ମୋର ବନମାଲି ରେ, ଏ ମୋର ବନମାଲି।
ସୁନ୍ଦର ମନୋରଞ୍ଜନ କାର୍ଯ୍ୟକ୍ରମ ବୋଲସନ୍ ଯେ ସମ୍ବଲପୁରୀ ହେନ୍ତା ନୁହେଁ, ସେ ବହୁତ କଡ଼ା ବି ଆଉ ବହୁତ ସହଜ ବି। ହେତ୍କି ହଳଦୀ ମାଖି କରି ଆଇଥିସି, କେନ୍ତା କରିଥିବ?
ଆସୁ।
ହଁ।
ମ୍ୟୁଜିକ ଧୁନ ଆବା।
ହଁ।
କେନ୍ତା ଯେ କାଲିଆ ଦାଦା?
କେନ୍ତା ଅଛି?
ଜମା ମ୍ୟୁଜିକ।
ହଁ।
ଆସୁ।
ହଁ। କାଁ ବୋଲୁଛନ୍ ଗୋପର ଗୋପୀ ମାନେ?
କାଁ ବୋଲୁଛନ୍?
ଏ ମୋର ବନମାଲି। ଲେପା ଓରା ଧରିଗଲେ ଦେଉଡ଼ା କୁଟମି ତତେ। ସୁନ୍ଦର ବାବୁ, ପାଷାଣಂ ତରଣಂ ପଶୁଣ କବଲಂ ଦ୍ରବୀଭୂତ ପଲ୍ଲବ କାଳିନ୍ଦୀଶ୍ଚକିତಂ ତଥା ଚଳତରମ ମନ୍ତ ମୌନ ଭାବେ କୋକିଲ।
ପଲ୍ଲବ। କୋକିଲ।
ସେ କୃଷ୍ଣ ଯେନ୍ ବଂଶୀ ବଜାଉଥିଲେ, କେତେ ମହାତ୍ମା ଥିଲା ଯେ ପଶୁ ଖାଉଥିବା ଖାଦ୍ୟ ମଧ୍ୟ ଅଟକି ଯାଉଥିଲା। ଦୁବଲଟା ମରି ଯାଇଥିଲା, ସେ ମଧ୍ୟ ପାହାଲି ଉଠୁଥିଲା। ହେନ୍ତା ସେ ଗୋପୀ ମାନେ ଶୋଇଥିଲେ ମଧ୍ୟ ନିନ୍ଦ ଭାଙ୍ଗି ଯାଉଥିଲା ମୋ କାଲିଆ। କାରଣଟା କାଣା?
କାଣା?
ସାରେ ଗାମା ପାଦାନି ଆସବା। ତୋର ଲାଗି ରାତି ସାରା ଚେତି ମୁଇଁ ମଲି ରେ।
ତୋର ଲାଗି